ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜିର ଭିଡ଼ିଓଟି ଜନ୍ମାଷ୍ଟମୀ ଉପଲକ୍ଷେ। ଭଗବାନଙ୍କ ଜନ୍ମାଷ୍ଟମୀରେ ପୂଜାବିଧି କେମିତି କରାଯିବ, ଆମେ ଜନ୍ମାଷ୍ଟମୀ ପାଳନ କଲେ ଲାଭ କ'ଣ ହୋଇଥାଏ, ଭଗବାନଙ୍କ ଜନ୍ମାଷ୍ଟମୀକୁ ବିଧିବଦ୍ଧ ରୂପେ ପାଳନ କଲେ ଭଗବାନଙ୍କର ଢେର ସାରା କୃପା ମିଳିଥାଏ। ଜନ୍ମାଷ୍ଟମୀର ଏହି ମହାପର୍ବକୁ ଶ୍ରଦ୍ଧା ଓ ଉପାସନା ସହିତ ବିଧିବଦ୍ଧ ଭାବେ ପାଳନ କଲେ ଆମକୁ 20 କୋଟି ଏକାଦଶୀ ବ୍ରତର ଫଳ ଏହି ମହା ଶୁଭ ଜନ୍ମାଷ୍ଟମୀରେ ମିଳିଯାଇଥାଏ। 15/8/25ରେ ଜନ୍ମାଷ୍ଟମୀ, କିନ୍ତୁ ପାଳନ ବିଧି 14/8/25ରୁ ସନ୍ଧ୍ୟାରୁ ଆରମ୍ଭ କରିବା ଉଚିତ। 14/8 ସନ୍ଧ୍ୟାରୁ ସୂର୍ଯ୍ୟାସ୍ତ ପରେ ପରେ ଅନ୍ନ ଭୋଜନ ବନ୍ଦ କରିବା। ନୂଆ ବ୍ରସ୍ ବା ଦାନ୍ତକାଠିରେ ମୁଖକୁ ସଫା କରିନେବା। ରାତ୍ରରେ ଜଳଖିଆ ଭୋଜନ କରି ଶୟନ କରିବା। ଭୋର 3ଟା ବା ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜ ନିତ୍ୟକର୍ମ ସାରି ସଫା ବସ୍ତ୍ର ପିନ୍ଧି ଭଗବାନଙ୍କ ପାଖରେ ବସି ଭଗବାନଙ୍କୁ ଜଣାଇବା, ପ୍ରଭୁ, ଆପଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ମୋର କୋଟି ନମନ। ଧ୍ୟାନ ଓ ଶ୍ରଦ୍ଧାପୂର୍ବକ ମୁଁ ନିର୍ଜଳ ବ୍ରତ ପାଳନ କରୁଛି। ଏହା କହି ଭଗବାନଙ୍କ ନାମକୁ ଜପ ତପ ମାଧ୍ୟମରେ ସକାଳର କର୍ମକୁ ଶେଷ କରିବା। ପରେ ଆମର ଜନ୍ମଦିନ ଭଳି ପ୍ରଭୁଙ୍କର ଜନ୍ମଦିନକୁ ଘରକୁ ସାଜସଜାରେ ପରିପୂର୍ଣ୍ଣ କରିବା। ଯଦି ସ୍ୱାସ୍ଥ୍ୟଗତ ଅସୁବିଧା ଥିବ, ତେବେ ଫଳ ଆହାର କରିପାରିବା। ଦିନସାରା ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା। ପ୍ରଭୁଙ୍କ ନାମ ଜପରେ ଦିନସାରା ମସଗୁଲ ରହି ଢେର ସାରା ମଜା ଉଠାଇବା। ସନ୍ଧ୍ୟା ପାଗରୁ ଭଜନ କୀର୍ତ୍ତନ ମାଧ୍ୟମରେ ପୂଜାବିଧି ପାଳନ କରିବା। ଯଦି ଏସବୁର ସୁବିଧା ଘରେ ନ ହୁଏ, ତେବେ ପାଖ ରାଧାକୃଷ୍ଣ ମନ୍ଦିରକୁ ଯାଇ ଏହି ମହାପର୍ବରେ ସାମିଲ ଆମେ ହୋଇପାରିବା। ରାତ୍ର 12 ଘଟିକା ଠାରୁ ଭଗବାନଙ୍କର ଅଭିଷେକ ପଞ୍ଚାମୃତରେ କରିବା। ଭଗବାନଙ୍କୁ ଲଡ଼ୁ ସମର୍ପି ପାରିବା। 56 ହେଉ ବା 108 ଲଡ଼ୁ ମଧ୍ୟ ସମର୍ପି ପାରିବା। ଏହାଦ୍ୱାରା ଢେର ସାରା କୃପା ଅର୍ଜନ କରିପାରିବା। ଭଗବାନଙ୍କୁ ନବବସ୍ତ୍ର ପିନ୍ଧାଇ ସୁନ୍ଦର ଭାବେ ଆରତି କରିବା। ରାତ୍ର ଉଜାଗର ରହିଲେ ଭଲ। ଜନ୍ମାଷ୍ଟମୀରେ ସାରା ଦିନ ସାରା ରାତି ସମ୍ପୂର୍ଣ୍ଣ ଚେତନାରେ ରହି ଭଗବାନଙ୍କର କୃପା ସାଉଁଟିବା। ଶେଷରେ ଭଗବାନଙ୍କର ଅଭିଷେକ ପାଦୁକା ପାଇ ବ୍ରତଭଙ୍ଗ କରିପାରିବା। ଏହିସବୁ କେତେଟା ପଏଣ୍ଟକୁ ଧ୍ୟାନରେ ରଖି ଆମ ଜନ୍ମାଷ୍ଟମୀ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା। ଜୟ ଶ୍ରୀ ଶ୍ରୀକୃଷ୍ଣ, ରାଧେ ରାଧେ, ହରି ଓମ୍।